ଏତିକି କହିବି ଯେ ଯାହା ବି ରାୟ ଦେଇଛନ୍ତି, ସବୁ ରୁଲ୍ସ ରେଗୁଲେସନ୍ ମାନିକି ତାପରେ ନିଜ ସେଫ୍ଟି ପ୍ରଥମେ ଧ୍ୟାନ ରଖନ୍ତୁ ଆଉ ଭଲସେ ଦିୱାଲିଟା ଏନ୍ଜୟ କରନ୍ତୁ, ଯେହେତୁ ଏଇଟା ଆମର ମୁଖ୍ୟ ଫେଷ୍ଟିଭାଲ ଗୋଟେ।
ଘର ଜଟଣୀ, ଜଟଣୀ ହାଟ ବଜାର ମୋ ଘର। ଆଉ ପ୍ରଥମ ବର୍ଷ ମାନେ ଏଇ ଜାଗାରେ ହେଲା, 2 ବର୍ଷ ହେଲାଣି ହେଉଛି ଏଠି ବାଣ ବେପାର ହେଉଛି। ଆଉ ଏଇ ଜାଗାଟା ହେଉଛି ଏ ଯେ ଷଣ୍ଢପୁର ପଡ଼ିଆ, ଆଦର୍ଶ ବିଦ୍ୟାଳୟ ସ୍କୁଲ ପଛପଟେ ଏଇଟା ଖଣି ଭିତରେ ଏଇଟା ହେଉଛି 2 ବର୍ଷ ହେଲା।
ହେଲାଣି ଆପଣଙ୍କ ଦୋକାନ?
ଦୋକାନ ତ ଆମର ଆଗରୁ ଥିଲା, ଆଦର୍ଶ ବିଦ୍ୟାଳୟରେ ଥିଲା, ଏଇ ବର୍ଷ ଏଠି ହେଇଛି। ଏମିତି ହେଇକି 3-4 ବର୍ଷ ହେଲାଣି ଆମେ ଏଠି ବେପାର କରୁଛୁ, ବାଣ ବେପାର 3-4 ବର୍ଷ ହେଲା କରୁଛୁ।
ଦେଖୁଥିବେ ଆପଣ ଜଟଣୀରେ ବହୁତ ସାରା ବାଣ ଦୋକାନ ଅଛି, କିନ୍ତୁ ଆପଣଙ୍କ ବାଣ ଦୋକାନ ଏମିତି କ'ଣ ରହିଛି କି ଦର୍ଶକମାନେ ଏଠି ଆସି ପହଞ୍ଚିବେ?
ନାଇଁ, ଜଟଣୀରେ ବାଣ ବେପାର ତ ହେଉଛି, ଆପଣ ଦେଖିଥିବେ ଆମର ତଳକଥା ପାଖରେ ବାଣ ଦୋକାନ ହେଉଛି, ଆଉ ଭୁବନେଶ୍ୱରରେ ବରମୁଣ୍ଡାରେ ବାଣ ବେପାର ହେଉଛି। କିନ୍ତୁ ଜଟଣୀ ବାଣ ବେପାର ବହୁ ବର୍ଷ ହେଲା ଆପଣ ଜାଣିଥିବେ ଯେ ଜଟଣୀ ବାଣ ବେପାର ଫେମସ୍। କ'ଣ ପାଇଁ ନା ଜଟଣୀ ବାଣ ବେପାର ହୋଲସେଲ୍ ରେଟ୍ରେ ବାଣ ସବୁ ଦିଅନ୍ତି, ସବୁ ଦୋକାନୀ ପୁରା ହୋଲସେଲ୍ ରେଟ୍ରେ କଷ୍ଟମରମାନଙ୍କୁ ଦିଅନ୍ତି, ଯାହାଫଳରେ କି ଭୁବନେଶ୍ୱର ହେଉ, କଟକ ହେଉ, ବହୁ ଦୂର ଦୂରରୁ ଲୋକ ଆସିକି ଏଠୁ ବାଣ ନେଇକି ଯାଆନ୍ତି ହୋଲସେଲ୍ ରେଟ୍ରେ। ସେଥିପାଇଁ ଜଟଣୀ ବାଣ ବେପାରର ବହୁତ ଟିକେ ନାଁ ଅଛି।
ସବୁ ବାଣ ରଖିଛନ୍ତି ଆପଣ?
ଫ୍ୟାନ୍ସି ବାଣ ଅଛି, ଦେଶୀ ବାଣ ଅଛି। ଆଉ ଦେଶୀ ବାଣ ତ ଯେ ସରକାର ବ୍ୟାନ୍ କରିଛନ୍ତି ଏ ବର୍ଷ ଯେହେତୁ, ସେଥିପାଇଁ ଦେଶୀ ବାଣ ଆମର ବିକ୍ରି ହେଇପାରୁନାହିଁ, ତା ପାଇଁ କଟକଣା ଲାଗିଛି। ଆଉ ଦେଶୀ ବାଣ, ଫ୍ୟାନ୍ସି ବାଣ ଭିତରେ ଯାହା ଆପଣ ସର୍ଟ ଏରିଆ ଖୋଜିବେ, ଆଉ କୁମ୍ପି ଏରିଆ ଖୋଜିବେ, ଚକ୍ରି ବାଣ ଖୋଜିବେ, ସବୁ ପ୍ରକାର ଆଇଟମ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯାହା ଆପଣ ଦରକାର, କଷ୍ଟମର ଯେଉଁ ହିସାବରେ ମାଗୁଛନ୍ତି, ଆପଣଙ୍କୁ ଆମକୁ ମାଗୁଛନ୍ତି, ସେଇ ହିସାବରେ ଆମେ ଦେଉଛୁ।
ପୂର୍ବ ଅପେକ୍ଷା ଏ ବର୍ଷର ବେପାର କେମିତି କ'ଣ ରହିଛି?
ସେମିତି ତ ଆଜ୍ଞା କହିଲେ ମାନେ ଆମର ଏଠି ଗୋଟେ ଜଟଣୀ ବ୍ୟବସାୟୀ ସଂଘର ଗୋଟେ ଅଛି, ଗୋଟେ ଏଇ ବର୍ଷ ଭଲ ବେପାର ହେଲା, ଆର ବର୍ଷକୁ ଟିକେ ମାନ୍ଦା ଟିକେ ଚାଲେ, କିନ୍ତୁ ଭଗବାନଙ୍କ ଦୟାରୁ ଏ ବର୍ଷ ଟିକେ ଭଲ ବେପାର ହେଇଛି ଆମର। ଦୀପାବଳି ପାଳନ ପାଇଁ ତ ଆମର ଯେମିତି ଆଲୋକର ପର୍ବ ଦୀପାବଳି କୁହନ୍ତି, ସେଇଭଳିଆ ଆଲୋକର ପର୍ବ ଦୀପାବଳି। ଆଉ ବାଣ ଟିକେ ଆମେ ଦେଖିକି ଫୁଟେଇବା, ଦେଶୀ ଯେଉଁମାନେ ବିକୁଛନ୍ତି ତାଙ୍କଠୁ ଦେଶୀ ନ ନେଇକି ଆମେ ଫ୍ୟାନ୍ସି ବାଣ ଫୁଟେଇବା, ଯେମିତି ଆମ ଶରୀର ପ୍ରତି କି ଆମର ପ୍ରଦୂଷଣ ପ୍ରତି ଟିକେ ସଚେତନ ହେବା। ଏତିକି ମୁଁ କହିବାକୁ ଚାହିଁବି। ଆଉ
ବହୁତ ବର୍ଷ ହେଲାଣି ବି ଆମେ ଯେଉଁ ସବୁଜ ଦୀପାବଳି ବନେଇବା ପାଇଁ ଚାହୁଁଛୁ, ସେଇଟା ମୁଁ ସମସ୍ତଙ୍କୁ ପ୍ରମୋଟ୍ କରିବି। ବାୟୁକୁ ମାନେ ଏନଭାୟରମେଣ୍ଟକୁ ଆମେ ଭଲ ରଖିବା ପାଇଁ ସେଇଟା ଫଲୋ କରିବା, ଆଉ ସମସ୍ତଙ୍କ ସହିତ ମିଳିମିଶି ବାଣ ଫୁଟାଇବା, ମିଠା ବାଣ୍ଟିବା, ଆଉ ଗଭର୍ଣ୍ଣମେଣ୍ଟ ଯାହା ବି ରୁଲ୍ କରିଛି ତାକୁ ମାନିବା। ଆଉ ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ, ସେଇଟା ମୁଁ କହିବାକୁ ଚାହିଁବି।
ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ମାନେ ବିସ୍ଫୋରକ ବାଣ ନ ଫୁଟେଇବା ପାଇଁ, କେତେ ସେଇଟା ଆପଣଙ୍କ ପାଇଁ କେତେ ଠିକ୍, କେତେ ଭୁଲ?
ମୋ ପାଇଁ ଏଇ ସିଚୁଏସନ୍ରେ କହିବି, ମୁଁ ଫଲୋ କରିପାରୁଛି 90%। ତ ମୁଁ ସମସ୍ତଙ୍କୁ କହିବି ଯେ ଆମେ ଚେଷ୍ଟା କରିବା 100% କରିବା ପାଇଁ, ଆଉ ନିୟମକୁ ମାନିଲେ ଅବଶ୍ୟ ସମସ୍ତେ ଭଲରେ ରହିବା, ଆମେ ସମସ୍ତେ ଆଉ ଖୁସି ବି ରହିବା, ଆଉ ବହୁତ ବର୍ଷ ଯାଏଁ ସେମ୍ ସେଇ ସବୁଜ ଦୀପାବଳିକୁ ସେଲିବ୍ରେଟ୍ କରିପାରିବା।
ବାଣ ଏବେ ତ ସପିଂ ଚାଲିଛି, ଫୁଲଝରି, ଧପଧପି ଆଉ କୁମ୍ପି ବମ୍ ଯାହା ବି ମିଳୁଛି ଏଠି, ଚର୍କି, କାଚିଣ୍ଡି, ସେଗୁଡ଼ା ସବୁ ନେବା ପାଇଁ ହିଁ ଆସିଛୁ। ଛୁଆମାନଙ୍କୁ ଯେଉଁଗୁଡ଼ା ଭଲ ଲାଗିବ। ଆଉ ସପିଂ ଚାଲିଛି ଆଜ୍ଞା।
ଆଜ୍ଞା, ଯେଉଁ ଆପଣ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ମାନେ ସବୁଜ ରଙ୍ଗର ବାଣ ଫୁଟେଇବା ପାଇଁ, କେତେ ସଜାଗ ଅଛନ୍ତି ତା ପ୍ରତି?
ଆଜ୍ଞା, ବିଲକୁଲ ଅଛି। ଏଠି ତ ଦୋକାନରେ ବି ମିଳୁନି, ଆମେ ନେବୁ କ'ଣ? ପୁରା ସଜାଗ ଅଛୁ ଆମେ ଏ ଜିନିଷ ବିଷୟରେ, ଆଉ ଆମେ ଆପ୍ରିସିଏଟ୍ ବି କରୁଛୁ ସେ ଜିନିଷକୁ।
ଦର୍ଶକମାନଙ୍କୁ କ'ଣ କହିବେ ଦୀପାବଳି କେମିତି କିଭଳି ଭାବେ ପାଳନ କରିବା ପାଇଁ?
ମୁଁ ବାସ୍ ଏତିକି କହିବି ଯେ ଯାହା ବି ରାୟ ଦେଇଛନ୍ତି, ସବୁ ରୁଲ୍ସ ରେଗୁଲେସନ୍ ମାନିକି ତାପରେ ନିଜ ସେଫ୍ଟି ପ୍ରଥମେ ଧ୍ୟାନ ରଖନ୍ତୁ ଆଉ ଭଲସେ ଦିୱାଲିଟା ଏନ୍ଜୟ କରନ୍ତୁ, ଯେହେତୁ ଏଇଟା ଆମର ମୁଖ୍ୟ ଫେଷ୍ଟିଭାଲ ଗୋଟେ।